ଆଜ୍ଞାମାନେ ନମସ୍କାର। ଆଜକା ଆମେ ସିଲ୍କି ବାର୍ଡ଼ ଫାର୍ମିଂ ବିଷୟରେ କଥା ହେମା। ବର୍ତ୍ତମାନ ଆମର ଓଡ଼ିଶାରେ ସିଲ୍କି କୁକୁଡ଼ାର ଚାହିଦା କେନ୍ତା ରହିଛି, ଗୋଟେ ନୂଆ ଚାଷୀ ଭାଇ ଗୋଟେ ସିଲ୍କି ବାର୍ଡ଼ ଫାର୍ମିଂ କରିକରି ଲାଭବାନ ହେଇପାରବା କି ନାଇଁ ପାରେ, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେମା। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଆଜ୍ଞାମାନେ, ଆସୁନ୍ ସିଲ୍କି ବାର୍ଡ଼ ବିଷୟରେ ଆମେ ଡିଟେଲ୍ସରେ ଜାନ୍ମା। ସିଲ୍କି ବାର୍ଡ଼ର ଅରିଜିନ୍ ସର୍ବପ୍ରଥମେ ଚାଇନାରେ ହେଇଥିଲା। ସିଲ୍କି ବାର୍ଡ଼ ଗୋଟେ ଫ୍ୟାନ୍ସି ପ୍ରଜାତି ବାର୍ଡ଼ ଗୋଟିଏ। ସିଲ୍କି ବାର୍ଡ଼ର ବଡ଼ିର କଲର୍ଟା ବ୍ଲାକ୍, ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ରେ ଦେଖବାର୍କେ ମିଲ୍ସି। ବେଶୀ ମାତ୍ରାରେ ହ୍ୱାଇଟ୍ କଲର୍ରେ ବେଶୀ ଦେଖବାର୍କେ ମିଲ୍ସି। ଗୋଟେ ବଡ଼ ସାଇଜ୍ ସିଲ୍କି ବାର୍ଡ଼ର ବଡ଼ିର ଓଜନଟା ମେଲ୍ର ପଲେଇ ଆସି 900ରୁ କେଜି 400 ପର୍ଯ୍ୟନ୍ତ। ଫିମେଲ୍ ବାର୍ଡ଼ର ବଡ଼ିର ଓଜନଟା ପଲେଇ ଆସି 700 ଗ୍ରାମରୁ 900 ଗ୍ରାମ ପର୍ଯ୍ୟନ୍ତ। ତ ଆଜ୍ଞାମାନେ, ସିଲ୍କି ବାର୍ଡ଼ ବରଷକ ହାରାହାରି 100ରୁ 110ଟା ପର୍ଯ୍ୟନ୍ତ ଅଣ୍ଡା ଦେବାର ତାର କାପାସିଟି ରହେସି। ସିଲ୍କି ବାର୍ଡ଼ର ଏଗ୍ ଇନକ୍ୟୁବେଟର ଟାଇମ୍ଟା ରହେସି 20 ଡେରୁ 21 ଡେ ଭିତରେ ତାର ଅଣ୍ଡାରୁ ଛୁଆ ବାହାରି ଆସନ୍। ଗୋଟିଏ ସିଲ୍କି ବାର୍ଡ଼ 6 ମାସ ଭିତରେ ଫୁଲ୍ଲି ଏଡଲ୍ଟସ୍ ହେଇଯାଏସି। ବର୍ତ୍ତମାନ ଆମର ଓଡ଼ିଶାରେ ସିଲ୍କି ବାର୍ଡ଼ର ଡିମାଣ୍ଡଟା ଧୀରେ ଧୀରେ ବୃଦ୍ଧି ପାଇବାର୍କେ ଲାଗିଛି। ସିଲ୍କି ବାର୍ଡ଼ଟା ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଏସି। ଲୋକମାନେ ତାକେ ଶୋ ପର୍ପସ୍ରେ ଘରେ ରଖବାର୍କେ ବହୁତ ପସନ୍ଦ କରୁଛନ୍। ଖାଦ୍ୟ ହିସାବେ ଆପଣମାନେ ତାକେ ଷ୍ଟାର୍ଟର୍ସ ଫୁଡ଼୍ କିମ୍ବା ହୋମ୍ ଡାଏଟ୍ କିମ୍ବା ଫ୍ରି ରେଞ୍ଜ ଏରିଆରେ ମଧ୍ୟ ଆପଣମାନେ ଛାଡ଼ି ପାରବେ ତାକେ। ତ ଯେନ୍ ବି ଚାଷୀ ଭାଇମାନେ ଫାର୍ଷ୍ଟ ଟାଇମ୍ ସିଲ୍କି ବାର୍ଡ଼ଟା ନଉଛନ୍, ଗୋଟେ ଭଲ୍ ଫାର୍ମର ଠାରୁ ନଉନ୍। ସବୁ ଚିକ୍ସମାନଙ୍କୁ ଆପଣମାନେ ଚେକ୍ କରିକରି ନଉନ୍। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଜାଗାରେ ଭଲ୍ ଚିକ୍ସ ମିଲୁଛେ। ବଲାଙ୍ଗୀରର ଗୋଟେ ଭାଇଟେ ଅଛନ୍, ଆଶିଷ ଚିକ୍ ଫାର୍ମିଂ, ତାଙ୍କଠାରୁ ଆପଣମାନଙ୍କୁ ଭଲ୍ ଛୁଆ ମିଲୁଛେ। ଫୁଲ୍ଲି ଭ୍ୟାକ୍ସିନେଟେଡ଼ ଛୁଆ ମିଲୁଛେ, 50 ଦିନ ପ୍ଲସ୍ର ଛୁଆ ମିଲୁଛେ, ତିନିଟା ଭ୍ୟାକ୍ସିନ୍ ପୁରା ଦିଆ ହେଇକରି ମିଲୁଛେ। ତ ଆଜ୍ଞାମାନେ, 50 ଦିନ ପ୍ଲସ୍ର ଛୁଆ ଆଉ ମରବାର୍ ଚାନ୍ସ ନାଇଁ ଥାଏ କି ଆପଣମାନଙ୍କୁ ଇଟା ନେଇକରି କିଛି କ୍ଷତି ହେବାର୍ ଚାନ୍ସ ନାଇଁନ। ତ ଆଜ୍ଞାମାନେ, ସିଲ୍କି ବାର୍ଡ଼ ଗୋଟେ ନୂଆ ପ୍ରଜାତି ବାର୍ଡ଼ ଗୋଟିଏ। ଇତାର ଡିମାଣ୍ଡଟା ଆମର ଓଡ଼ିଶା ମାର୍କେଟରେ ଧୀରେ ଧୀରେ ବୃଦ୍ଧି ପାଇବାର୍କେ ଲାଗିଛେ ଆଉ ଫ୍ୟୁଚର୍ ଇତାର ଡିମାଣ୍ଡ ବହୁତ ବଢ଼ବା। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଲାଗି। ଯେନ୍ ବି ଭାଇମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.